ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର ଗସ୍ତ କଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ। ଏହି ଗସ୍ତରେ ସେ ବିଭିନ୍ନ କାର୍ଯ୍ୟକ୍ରମର ଯୋଗ ଦେବା ସହ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ରାଜ୍ୟପାଳ ଶ୍ରୀ ପ୍ରଫେସର ଗଣେଶୀ ଲାଲ ଗତ 2 ଦିନ ତଳେ ବଲାଙ୍ଗୀର ଗଡ଼ମାଳ ଗୋଲା ବାରୁଦ କାରଖାନାକୁ ଆସି ପ୍ରଥମେ କଳାହାଣ୍ଡି ଜିଲ୍ଲା ପରିଭ୍ରମଣ କରି ଶନିବାର ବଲାଙ୍ଗୀର ଗସ୍ତ କରିଥିଲେ। ତେବେ ଏହି ଗସ୍ତରେ ସେ ପ୍ରଥମେ ବଲାଙ୍ଗୀର ବୁଢ଼ାବାହାଲ ଗ୍ରାମକୁ ଯାଇଥିଲେ। ତେବେ ରାଜ୍ୟପାଳଙ୍କ ଗୋଟିଏ ଦିନ ଗସ୍ତକୁ ନେଇ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହ ଭବ୍ୟ ସ୍ୱାଗତ ଜଣାଇଥିଲେ। ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ କପିଲ ଭୋଇ ଓ ସମସ୍ତ ଜନସାଧାରଣ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମଞ୍ଚ ପରିଚାଳନା କରିଥିବା ବେଳେ ସରପଞ୍ଚ କପିଲ ଭୋଇ ବୁଢ଼ାବାହାଲ ତଥା ଆଖପାଖ ଅଞ୍ଚଳର ସମସ୍ତ ଅସୁବିଧା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ, ଯାହାକୁ ପରେ ମହାମହିମ ରାଜ୍ୟପାଳ ଶ୍ରୀ ପ୍ରଫେସର ଗଣେଶୀ ଲାଲ ଜନସାଧାରଣଙ୍କୁ ନିଜ ନିଜ ଅସୁବିଧା ସମ୍ପର୍କରେ ମତାମତ ମାଗିଥିଲେ ଏବଂ ଯାହା କିଛି ସମ୍ଭବ ହେବ ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସମାନ ଭାବରେ ଏହାପରେ ସେ ବଲାଙ୍ଗୀର ସହରସ୍ଥିତ ପୃଥ୍ୱୀରାଜ ଗୋଶାଳା ପରିଦର୍ଶନ କରିଥିଲେ ଓ ସେଠି ମାରୱାଡ଼ି ମହିଳା ସମିତି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ପରେ ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବା ସହ ଗୋମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ ଓ ସେଠି ଆୟୋଜିତ ହୋଇଥିବା ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପାଟଣା ମହାରାଜ କନକ ବର୍ଦ୍ଧନ ସିଂଦେଓ, ଶ୍ରୀମତୀ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ଜିଲ୍ଲା ସୂଚନା ଅଧିକାରୀ ଜୟଦେବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ସେ ପୁଇନ୍ତଲା ସ୍ଥିତ କୁଷ୍ଠାଶ୍ରମ ଆଶ୍ରମକୁ ଯାଇ ଅନ୍ତେବାସୀଙ୍କୁ ଭେଟିଥିଲେ। ତେବେ ଶେଷରେ ସେ ବଲାଙ୍ଗୀର ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।